Hello friends, welcome back to my channel. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି unboxing of DJI Pocket 2 camera, ଯେଉଁଟା ମୁଁ ମଗେଇଥିଲି ଏଥରକ ଆମାଜନରୁ। ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ ଦେଖିବା କେମିତିଆ କ'ଣ ପ୍ୟାକେଜିଂରେ ଆସିଛି, କ'ଣ କ'ଣ ଆଭେଲେବଲ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବଢ଼ିଆ ପ୍ୟାକେଜିଂରେ ଆସିଛି। ଏଇଟା ହେଉଛି କ୍ୟାମେରା, ବହୁତ ଷ୍ଟର୍ଡି ଅଛି, ବହୁତ ବଢ଼ିଆ, କ'ଣ କହିଲେ, ବଢ଼ିଆ କ୍ୟୁଟ୍ ଲାଗୁଛି ଧରିବାକୁ ହାତରେ। ଦେଖିବା ନେକ୍ସଟ ବକ୍ସରେ କ'ଣ କ'ଣ ଆସିଛି। ତାକୁ ଗୋଟେ ଗୋଟେ କାଢ଼ି ଦେଖିବା କ'ଣ କ'ଣ ଅଛି ତା ଭିତରେ। ତ ଫ୍ରେଣ୍ଡସ୍, ସେଇଟା ଓପେନ୍ କରିବା, ଦେଖିବା କ'ଣ ଅଛି। ଏଇଟା ହେଉଛି ଜୟଷ୍ଟିକ୍। ଏଇଟା ହେଉଛି ବଟମରେ କନେକ୍ଟ କରିବାକୁ। ଏଇଟା ହେଉଛି ଆଡାପ୍ଟର, ଏଇଟା ହେଉଛି ସି ଟାଇପ୍ ଆଡାପ୍ଟର। ଏଇଟା ଆଉ ଗୋଟେ ଆଡାପ୍ଟର, ଏଇଟା ହେଉଛି ଆଇଫୋନ୍ ୟୁଜର୍ସ ମାନଙ୍କ ପାଇଁ, ଆପଲ୍ ୟୁଜର୍ସ ମାନଙ୍କ ପାଇଁ ଏଇଟା ଆଉ ଗୋଟେ। ତେବେ ଚାଲନ୍ତୁ ଆର ର୍ୟାପ୍ସ ଗୁଡ଼ାକ କାଢ଼ିବା। ଚାଲନ୍ତୁ ଆକୁ ଅନ୍ କରିବା। ଅନ୍ କଲା ପରେ ଆପଣମାନେ ଆର ଲାଙ୍ଗୁଏଜ୍ ସିଲେକ୍ଟ କରିବେ ଆଉ ତାକୁ ଯେଉଁ ଆମର ଆଡାପ୍ଟର ଦେଇଛି ସି ଟାଇପ୍ର, ତାକୁ ଆଣ୍ଡ୍ରଏଡ଼୍ କି ଆପଣ ଆଇଫୋନ୍ ଥିବ, ଯାହା ବି ଥିବ, ତା ଦେହରେ କନେକ୍ଟ କରିକି ଯାହା ବି ଟ୍ୟୁଟୋରିଆଲ୍ ଦେଇଥିବ ସେଇ ଅନୁସାରେ ତାକୁ ଆକ୍ଟିଭେଟ୍ କରିବେ। ତ ଏବେ ଚାଲନ୍ତୁ ମୁଁ ଜୟଷ୍ଟିକ୍କୁ ଇନସର୍ଟ କରି ଦେଖିବି କେମିତି କ'ଣ ଆର ମୁଭମେଣ୍ଟ ହେଉଛି। ତ ଏଇଟା ହେଉଛି ଅନ୍ ବଟନ୍, ଅନ୍ କରିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗିମ୍ବଲ୍ କ୍ୟାମେରାଟା ଯେଉଁ ହିସାବରେ ଜୟଷ୍ଟିକ୍ ମୁଭ୍ କରିବେ, ସେଇଟା ସେଇ ଅନୁସାରେ ସେଇ ଡିରେକ୍ସନରେ ମୁଭ୍ କରିବ। ତ ଏବେ ମୁଁ ଏଇ ଯେଉଁ ଜୟଷ୍ଟିକ୍ଟାକୁ କାଢ଼ି ଦେଉଛି। କାଢ଼ି ଦେଇକି ମୁଁ ଏବେ ସେ ଯେଉଁ ଆମର ଆଡାପ୍ଟର ଅଛି ତାକୁ ଇନସର୍ଟ କରୁଛି। ଯେହେତୁ ମୋର ଆଣ୍ଡ୍ରଏଡ଼୍ ଫୋନ୍, ତ ମୁଁ ଆଣ୍ଡ୍ରଏଡ଼୍ ଫୋନ୍ରେ ଆକୁ ଏଇ ପୋର୍ଟଟାକୁ ଲଗେଇକି ତାପରେ ମୁଁ ଯେମିତି ଆକ୍ଟିଭେଟ୍ କରିବା କଥା ଆକ୍ଟିଭେଟ୍ କରିବି। ଆମର DJI Mimo app ଅଛି, ସେଇ ମିମୋ ଆପ୍ ଥ୍ରୁରେ ଆପଣମାନେ ତାକୁ ଆକ୍ଟିଭେଟ୍ କରିପାରିବେ। ତ ଆକ୍ଟିଭେସନ୍ ପ୍ରୋସେସ୍ରେ ସେ ଗୋଟେ ଜାଗାରେ ଆପଣମାନଙ୍କୁ କହିବ ଯେ ମାଇକ୍ରୋ SD card ଦରକାର ଟୁ ସୁଟ୍ ଭିଡ଼ିଓସ୍। ତ ମୁଁ ଏଇଠି ମଗେଇ ଦେଇଛି 128 ଜିବିର ସ୍ୟାଣ୍ଡଡିସ୍କର ମାଇକ୍ରୋ SD card, ଯେଉଁଟା ମୁଁ ଏଇଠି ଇନସର୍ଟ କରିବି। ତ ସବୁ ଇନସର୍ଟ କଲା ପରେ ଏବେ ଚାଲନ୍ତୁ ଅନ୍ କରିବା ଆଉ ଦେଖିବା କେମିତି କ'ଣ। ଏବେ ଆପଣ ଫାଇନାଲି ଭିଡ଼ିଓ ସୁଟ୍ କରିପାରିବେ, ସବୁ ଆକ୍ଟିଭେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ରିସେଣ୍ଟର ଆଉ ଏଇଟା ହେଉଛି flip, front camera, back camera flip କରିବା ପାଇଁ। ଏଇଟା ହେଉଛି ଜୟଷ୍ଟିକ୍, ଲେଫ୍ଟ ବୁଲେଇଲେ ଲେଫ୍ଟ ଯିବ, ରାଇଟ୍ କଲେ ରାଇଟ୍ ଯିବ। ଏଇଟା ସବୁ ବେସିକ୍ ଜିନିଷ, ଆପଣ ୟୁଜ୍ କଲେ ହିଁ ଜାଣିଦେବେ। ଆପଣଙ୍କୁ ଡେଟା ଟ୍ରାନ୍ସଫର୍ କରିବାକୁ ହେଲେ ଆଡାପ୍ଟର ୟୁଜ୍ କରିକି ଡେଟା ଟ୍ରାନ୍ସଫର୍ କରିବେ। ହଉ, ସବୁ ତ ହେଇଗଲା, ଅଫ୍ କରିଦେବା। ଏବେ ଚାଲନ୍ତୁ ଭିଡ଼ିଓ ସୁଟ୍ କରିବା।